କୋରାପୁଟରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ। କୋରାପୁଟ ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଆୟୋଜିତ ହୋଇଯାଇଛି। କୋରାପୁଟ, ସେମିଳିଗୁଡା, ପଟ୍ଟାଙ୍ଗୀ, ନନ୍ଦପୁର ଓ ଲମତାପୁଟ ବ୍ଲକର 8 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ 185 ଜଣ ବାଳକ ଓ ବାଳିକା ଅନଲାଇନରେ ପଞ୍ଜୀକରଣ କରିଥିଲେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ଜିଲ୍ଲାରେ ସମୁଦାୟ 404 ଜଣ ପଞ୍ଜୀକରଣ କରିଥିବା ସେ ସୂଚନା ଦେଇଛନ୍ତି। ଆସନ୍ତାକାଲି ଲକ୍ଷ୍ମୀପୁର ଓ ବୋରିଗୁମ୍ମାଠାରେ ବାକି ରହିଥିବା ବ୍ଲକମାନଙ୍କର କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବ୍ଲକସ୍ତରରୁ ଚୟନ କରାଯିବା ପରେ ଜିଲ୍ଲାସ୍ତରରେ ଚୟନ କରାଯାଇ ରାଜ୍ୟକୁ ପଠାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତୃଣମୂଳରୁ କ୍ରୀଡ଼ା ପ୍ରତିଭା ଚୟନ କରାଯାଇ ସେମାନଙ୍କୁ ସ୍ପୋର୍ଟସ ହଷ୍ଟେଲରେ ରଖାଯାଇ ପାଠ ପଢ଼ିବା ସହ କ୍ରୀଡ଼ା ତାଲିମ ପ୍ରଦାନ କରାଯିବ, ଯେପରି ଭବିଷ୍ୟତରେ ସେମାନେ ଉତ୍ତମ କ୍ରୀଡ଼ାବିତ୍ ହେବେ, ତାହା ହିଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଅଟେ ବୋଲି ସେ ସୂଚନା ଦେଇଛନ୍ତି।
ଆମର ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋଗ୍ରାମ ଯେଉଁଟା ଆମର କ୍ରୀଡ଼ା ବିଭାଗର ଆରମ୍ଭ ହୋଇଛି, ଏଇଟା ଆମର ସମସ୍ତ ବ୍ଲକରେ ଆରମ୍ଭ ହେବ। ଆଜି 2 ଦିନ ଧରି ଚାଲିବ। ଆଜି କୋରାପୁଟ ପାଇଁ ଭେନ୍ୟୁ ରହିଛି, ଯେଉଁଠିକି ଆମର 185 କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାସ ରୁଟ୍ ଲେବୁଲରେ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସ୍ପୋର୍ଟସ୍ ଟ୍ୟାଲେଣ୍ଟ ମାନେ, ଆମେ ତାଙ୍କୁ ସିଲେକ୍ଟ କରିକି ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଷ୍ଟେଟ୍ ଲେବୁଲକୁ ପଠାଇବୁ ଏବଂ ଫର୍ଦର ସେମାନେ ଫ୍ୟୁଚରରେ ଭଲ ଭଲ ଆମର ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଗୁଡ଼ାକ ରହିଛି, ସେଠି ରହିକି କେମିତି ଶିକ୍ଷା ପାଇବେ ଏବଂ ଆଗକୁ ସ୍ପୋର୍ଟସରେ ନାଁ କରିବେ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏହା ରହିଛି ଏ ଉପରେ।
କେଉଁ ଏଜ୍ରୁ, କେତେ ଏଜ୍ରୁ କେତେ?
8ରୁ 18 ବର୍ଷର ପିଲାମାନେ ଏଥିରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେମାନଙ୍କୁ ଆଜି ଡକାହେଇଛି ଟେଷ୍ଟିଂ ପାଇଁ। ଅଲ୍ ବ୍ଲକ୍ସରୁ ହେଉଛି। କାଲି ଆମର ଲକ୍ଷ୍ମୀପୁର ବୋରିଗୁମାରେ ଅଛି। ସେଠୁ ସିଲେକ୍ଟ ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋଗ୍ରାମ କରାଯିବ। ଆମର ଟୋଟାଲ 404 ଜଣ ପିଲା ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନେ ଆସିବେ କାଲି।
ଏଠି ଟ୍ରାଏଲ୍ ଦେବା ପାଇଁ ଆସିଛି, ମୁଁ ଖେଳିକି କିଛି ନାଁ କରିବା ପାଇଁ। ମୁଁ
ଖେଳରେ ଇଣ୍ଟରେଷ୍ଟ ଅଛି?
ସାର୍, ମୁଁ ଖୋଖୋରେ ନାଁ ଦେଇଛି। ସାର୍, ମୁଁ ଖେଳିକି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇକି ବହୁତ ଭଲ ଖେଳାଳି ହେବା ପାଇଁ ଟ୍ରାଏ କରିବି।
କୋରାପୁଟକୁ ଆଜି ଗୋଟେ ଯେମିତି ମାନେ ବ୍ଲକ୍ ଲେଭେଲ୍ ସିଲେକ୍ସନ୍ ଅଛି। କିନ୍ତୁ ମୋତେ ଓଡ଼ିଶାରେ ଏମିତି ମାନେ ମୁଁ ଆଥଲେଟିକ୍ ଆଉ ଫୁଟବଲରେ ଟିକେ ମାନେ ଇଣ୍ଟରେଷ୍ଟ ଅଛି। ମୋତେ ଏବେ ଟିକେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯାଇକି ଆହୁରି ଟିକେ ମାନେ ଭଲ କରିବାର ଇଚ୍ଛା ଅଛି। ଆହୁରି ମାନେ ସବୁବେଳେ ଟିକେ ମାନେ ଇଚ୍ଛା ହେଉଛି କି ସବୁବେଳେ ଟିକେ ମାନେ ସବୁଥିରେ ଗ୍ରେଟ୍ କରିବି ଟିକେ, ସେ ଟିକେ ଇଚ୍ଛା ଅଛି ସେଇଭଳିଆ।